ବନ୍ଧୁମାନେ, ସୂର୍ଯ୍ୟ ଶନିଙ୍କ ସଂଯୋଗରେ ତିନି ରାଶିଙ୍କର କିଛି ଅଭାବ ରହିବନି, ଧନ ସୁନାରେ ପୋତି ହୋଇଯିବେ। ନୂଆ ବର୍ଷରେ ମିଳିବ ନୂଆ ଖବର। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ରାଶି ପରିବର୍ତ୍ତନ କରନ୍ତି ଓ ଫଳସ୍ୱରୂପ ଏହା କିଛି ରାଶିଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେହି ପ୍ରଭାବ କେତେକ କ୍ଷେତ୍ରରେ ଭଲ ଓ କେତେକ କ୍ଷେତ୍ରରେ ଖରାପ। ଫଳସ୍ୱରୂପ ଏହା ଲୋକଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତଥାପି ଶନି ଉପରେ ସୂର୍ଯ୍ୟଙ୍କର ଶୁଭ ଦିଗର ପ୍ରଭାବ ଅଛି, ଯାହା ଲୋକଙ୍କ ଜୀବନରେ ବହୁତ ପ୍ରଭାବ ପକାଇପାରେ। 2025ରେ କେତେକ ପ୍ରମୁଖ ଗ୍ରହ ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନି 2025ରେ କୁମ୍ଭ ଛାଡ଼ିବେ। ବୃହସ୍ପତି ମୀନ ଭିତରକୁ ପ୍ରବେଶ କରିବେ। 100 ବର୍ଷ ପରେ ସୂର୍ଯ୍ୟ ଏବଂ ଶନି ମିଳିତ ହେବ। ଫଳସ୍ୱରୂପ କିଛି ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପଡ଼ିବ। ଫଳସ୍ୱରୂପ ତିନୋଟି ରାଶି ଚିହ୍ନର କ୍ୟାରିୟରରେ ଏକ ବଡ଼ ଉନ୍ନତି ହେବାକୁ ଯାଉଛି ଏବଂ ଏହି ରାଶିଙ୍କ ଜୀବନରେ ବହୁତ ପ୍ରଭାବ ପକାଇବ। କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ହେବ। ଏହି ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ପ୍ରତିବନ୍ଧତା ହେବାକୁ ଯାଉଛି। ଅଟକି ରହିଥିବା କାମ ବର୍ତ୍ତମାନ ଶେଷ ହେବ। ଏଥର ଆପଣ ଯେପରି ଦେଖିବେ ଆୟ ବୃଦ୍ଧି ପାଇବ। କୁମ୍ଭ ରାଶି। ଫଳସ୍ୱରୂପ ସଫଳତା କାର୍ଯ୍ୟରେ ଆସିବାକୁ ଯାଉଛି। ଫଳସ୍ୱରୂପ ପାରିବାରିକ ଜୀବନରେ ସୁଖ ଆସିବାକୁ ଯାଉଛି। ପାରିବାରିକ ଜୀବନ ଖୁସି ରହିବ ଓ ଶାନ୍ତିପୂର୍ଣ୍ଣ ରହିବ। କୁମ୍ଭ ରାଶି। ଏହି ରାଶିର ଲୋକ କାର ଏବଂ ଘର କିଣି ପାରିବେ। ମୋଟାମୋଟି ଏଥର ପୂର୍ବ ଅପେକ୍ଷା ଭଲ ଏବଂ ନିରାପଦ ହେବାକୁ ଯାଉଛି। ମକର ରାଶି। ମକର ରାଶିଙ୍କ ପାଇଁ ଶନି ଏବଂ ସୂର୍ଯ୍ୟଙ୍କର ଭଲ ସ୍ଥିତି ଜୀବନରେ ବହୁତ ପ୍ରଭାବ ପକାଇବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ହେବ। ମକର ରାଶି ଜୀବନରେ ସବୁକିଛି ବଦଳିବାକୁ ଯାଉଛି। ଏହି ରାଶିର ଲୋକମାନେ ଜୀବନରେ ଅନେକ ଜିନିଷ ହାସଲ କରିବାକୁ ସକ୍ଷମ ହେବେ। ମକର ରାଶି ପୂର୍ବ ଅପେକ୍ଷା ଟଙ୍କା ପରିସ୍ଥିତି ଭଲ ହେବ। ଆପଣ ବର୍ତ୍ତମାନ ଭଲ ପରିମାଣର ଟଙ୍କା ପାଇପାରିବେ। ବିଛା ରାଶି। ବିଛା ରାଶିର ଲୋକଙ୍କ ଉପରେ ସୂର୍ଯ୍ୟ ଏବଂ ଶନିଙ୍କ କୃପା ବହୁତ ପ୍ରଭାବ ପକାଇବାକୁ ଯାଉଛି। ସମୟ ସମୟରେ ହଠାତ୍ ଧନ ଆସିପାରେ। ବିଛା ରାଶି। ଏଥର ଆଇନ ଅଦାଲତର ମାମଲା ସମାଧାନ ହେବ। ଲୋକଙ୍କ ସପକ୍ଷରେ ଏହି ମାମଲାର ବିଚାର ଅତି ସହଜରେ ଆସିବାକୁ ଯାଉଛି। ବିଛା ରାଶି। ଏହି ରାଶିର ଲୋକଙ୍କର ସାହସ ବଢ଼ିବାକୁ ଯାଉଛି। ପୁରୁଣା ନିବେଶରୁ ଲାଭ ପାଇପାରିବେ। ଆପଣ ବର୍ତ୍ତମାନ ବିନିଯୋଗ ପାଇଁ ଭଲ ଲାଭ ପାଇପାରିବେ।